ଗୁଣ ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ OHPCର ନ୍ୟୁ ଭ୍ୟାକେନ୍ସି ଉପରେ। ତ ବର୍ତ୍ତମାନ OHPCର ବହୁତ ଗୁଡ଼ାଏ ଭ୍ୟାକେନ୍ସି ଆସିଛି ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍ର, ଯେମିତି electrical, electrician, lineman, mechanical training, fitter, ବହୁତ ଗୁଡ଼ାଏ। ତ ଆଜି ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଡିସ୍କସନ୍ କରିବା କ'ଣ କ'ଣ ଭ୍ୟାକେନ୍ସି ଆସିଛି, କେତୋଟି କେତୋଟି କେଉଁ କାଟାଗୋରୀରେ କେତୋଟି ଭ୍ୟାକେନ୍ସି ଆସିଛି, ଏହାର ଲାଷ୍ଟ ଡେଟ୍ କେବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ କେତେ ସାଲେରୀ ମିଳିବ, କେମିତି ଏହାର ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଏବଂ ଆପଣ ଆପ୍ଲାଏ କଲାବେଳେ କୌଣସି ଭୁଲ କରିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ତ OHPCର ନ୍ୟୁ ଭ୍ୟାକେନ୍ସି ବାହାରିଛି, ଯାହାକି ଆମର ଭେରିୟସ୍ କାଟାଗୋରୀର ଅଛି, ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍। ତ ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କରିବା। ତ ଏହା ଷ୍ଟାର୍ଟିଂ ଡେଟ୍ ଏହାର ଅଛି ଯେଉଁ ଆପଣ 17/8 ଦେଖୁଛନ୍ତି, 17/8/2023ରୁ ଏହା ଆପ୍ଲାଇ ଷ୍ଟାର୍ଟ ହେଲାଣି, ଯାହାକି 14/9/2023ରୁ ଏଣ୍ଡ ହେବ। ତ ଆପଣଙ୍କ ପାଖରେ ଅଲରେଡ଼ି ଡେଟ୍ ଅଛି, 17 ତାରିଖଠୁ ଏହା ଷ୍ଟାର୍ଟ ହେଇଯିବ। ତ ଆପଣ ଭିଡ଼ିଓକୁ ଭଲସେ ଦେଖନ୍ତୁ, ତେବେ ଆପଣ ଟୋଟାଲ୍ ବୁଝିପାରିବେ। ତ ଯଦି ଆମେ ଡିସ୍କସନ୍ କରିବା ଭ୍ୟାକେନ୍ସି, କ'ଣ କ'ଣ ଭ୍ୟାକେନ୍ସି, ତ ଏଥିରେ କ୍ଲିଅର୍ ମେନସନ୍ ହେଇଛି। ଆପଣଙ୍କ name of post, electrical training post ଅଛି, mechanical training, welder training, crane operator training, wireman training and store keeper training, ଏଇସବୁ ପୋଷ୍ଟ ବାହାରିଛି। ତ ଏଇସବୁ ପୋଷ୍ଟରେ କାଟାଗୋରୀ ୱାଇଜ୍ ଯଦି ଦେଖିବା, ଏସ୍ଟିରେ 32ଟି ପୋଷ୍ଟ, ଏସ୍ସିରେ 9ଟି, SEBC 5ଟି, UR 35ଟି। ଏଇଭଳିଆ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ଟ୍ରେନିଂ ପାଇଁ 81ଟି ପୋଷ୍ଟ ବାହାରିଛି, ମେକାନିକାଲ୍ ଟ୍ରେନିଂ ପାଇଁ 39, ୱେଲ୍ଡର ଟ୍ରେନିଂ ପାଇଁ 3, କ୍ରେନ୍ ଅପରେଟର ଟ୍ରେନିଂ ପାଇଁ 8ଟି ଏବଂ ୱେରମ୍ୟାନ୍ ଟ୍ରେନିଂ ପାଇଁ 9ଟି, ଷ୍ଟୋର କିପର ଟ୍ରେନିଂ ପାଇଁ 10ଟି। ତ ଟୋଟାଲ୍ ଏତିକି ପୋଷ୍ଟ କାଟାଗୋରୀ ୱାଇଜ୍ ବାହାରିଛି। ଯଦି ଆମେ ସାଲେରୀ ଉପରେ ଡିସ୍କସନ୍ କରିବା, କେଉଁ ପୋଷ୍ଟ ଅନୁସାରେ କେତେ କ'ଣ ସାଲେରୀ ରହିବ, ତେବେ ଇଲେକ୍ଟ୍ରିକାଲ୍ ଟ୍ରେନିଂ ପାଇଁ ସାଲେରୀ ରହୁଛି 22,700, ଯାହାକି ମନ୍ଥଲି ବେସିସ୍। ମେକାନିକାଲ୍ ଟ୍ରେନିଂ ପାଇଁ 22,700, ୱେଲ୍ଡର ପାଇଁ 22,700, ଯାହାକି ବେସିକ୍ ରହିବ, ବେସିକ୍ ପେ। କ୍ରେନ୍ ଅପରେଟର ପାଇଁ 22,700, ୱେରମ୍ୟାନ୍ ଟ୍ରେନିଂ ପାଇଁ 22,700, ଷ୍ଟୋର କିପର ପାଇଁ 22,700। ଏବଂ ତାଙ୍କର ପେ ସ୍କେଲ୍ ରେଗୁଲାର, ଯେତେବେଳେ ରେଗୁଲାର ହେଲା ପରେ, ପ୍ରଥମେ ଗୋଟେ ବର୍ଷ ସେମାନେ ଟ୍ରେନିଂରେ ରହିବେ, ତାପରେ ରେଗୁଲାର ହେଲା ପରେ ତାଙ୍କର ପେ ମ୍ୟାଟ୍ରିକ୍ସ ବଢ଼ିଯିବ। ଯେମିତି ଇଲେକ୍ଟ୍ରିକାଲ୍ ଟ୍ରେନିଂର 25,500ରୁ 81,115 ରହିବ, ବେସିକ୍ ପେ ତାଙ୍କର ରହିବ। ତାପରେ ଟୋଟାଲ୍ ଆଡ଼୍ ହେଲେ, ଗ୍ରୋସ୍ ପେ ହେଲେ ଅଧିକା ମିଳିବ, 30,000 ସମଥିଙ୍ଗ ମିଳିଯିବ। ତ ସମସ୍ତଙ୍କର ଅଲଗା ଅଲଗା କାଟାଗୋରୀ ୱାଇଜ୍ ସାଲେରୀ ମଧ୍ୟ ଅଲଗା ଅଲଗା। ତ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ ଏଇ ପୋଷ୍ଟ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ୱାନ୍ ଇୟର୍ ଟ୍ରେନିଂ ରହିବ। ଟ୍ରେନିଂ ପରେ ଆପଣଙ୍କୁ ଆପଣଙ୍କର ଲୋକେସନ୍ରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତାପରେ ଯଦି ଆମେ କ୍ୱାଲିଫିକେସନ୍ ଉପରେ ଡିସ୍କସନ୍ କରିବା, ତ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଅଲଗା ଅଲଗା। ଯଦି ଆପଣ ଇଲେକ୍ଟ୍ରିକାଲ୍ ଟ୍ରେନିଂ ପୋଷ୍ଟରେ ଆପଣ ଜଏନ୍ ହେବା ଚାହୁଁଛନ୍ତି, ତାପରେ ଆପଣଙ୍କୁ HSC, ଆପଣ ଯେଉଁ ITI ଥିବ, ଆପଣଙ୍କ ଇଲେକ୍ଟ୍ରିକାଲରେ ଟ୍ରେଡ଼୍ ITI କରିଥିବେ, NCVTରୁ ଆପଣ ITI pass କରିଥିବା ଦରକାର। ଯଦି ଆପଣ ମେକାନିକାଲ୍ ଟ୍ରେନିଂ ପୋଷ୍ଟରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଫିଟର ଟ୍ରେଡ଼୍ ଦରକାର, ITIର ଫିଟର ଟ୍ରେଡ଼୍ ଏବଂ NCVT approve ହେଇଥିବ। ୱେଲ୍ଡର ଟ୍ରେନିଂ ପାଇଁ HSC ଆପଣ ITI pass କରିଥିବା ଦରକାର, ତାପରେ ତାହା ବି NCVTରୁ ୱେଲ୍ଡରର ଟ୍ରେଡ଼୍ରେ ଆପଣ ପାସ୍ କରିଥିବା ଦରକାର। କ୍ରେନ୍ ଅପରେଟର ପାଇଁ 10th pass examination pass କରିବା ଦରକାର। ଆପଣଙ୍କର ୱାର୍କମ୍ୟାନ୍ ସି ସାର୍ଟିଫିକେଟ୍ ଯେଉଁଟା, ସେଇଟା ପରମିସନ୍ ଆପଣଙ୍କ ପାଖରେ ଥିବା ଦରକାର ଏବଂ ମୋଷ୍ଟ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଦରକାର କିମ୍ବା candidate possessing ITI motor mechanic, ଆପଣ ଯଦି ମୋଟର ମେକାନିକ୍ରେ ITI କରିଥିବେ, ITIର ମୋଟର ମେକାନିକ୍ ଟ୍ରେଡ଼୍ରେ ITI କରିଥିବେ, ତେବେ ଆପଣ ମଧ୍ୟ କ୍ରେନ୍ ଅପରେଟର ଟ୍ରେନିଂ ପାଇଁ ଏଲିଜିବଲ୍ ହେଇପାରିବେ। ୱେରମ୍ୟାନ୍ ଟ୍ରେନିଂ ପାଇଁ ଯଦି ଆମେ କଥା ହେବା, ତେବେ ଆପଣଙ୍କୁ ITIର ୱେରମ୍ୟାନ୍ ଟ୍ରେଡ଼୍ରେ ଆପଣ ITI କରିଥିବେ ଦରକାର ଏବଂ ତାହା NCVT ଦ୍ୱାରା ଆପ୍ରୁଭ୍ ହେବା ଦରକାର। ଦେନ୍ ଷ୍ଟୋର କିପର ଟ୍ରେନିଂ, ଆପଣ ନର୍ମାଲ୍ ଆପଣଙ୍କୁ କମର୍ସ ଗ୍ରାଜୁଏଟ୍ ହେବା ଦରକାର ଏବଂ ଆପଣଙ୍କର ୱାନ୍ ଇୟର୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ତେବେ ଆପଣ ଷ୍ଟୋର କିପର ଟ୍ରେନିଂ ପାଇଁ ଏଲିଜିବଲ୍। ଯଦି ଏଜ୍ ଡିସ୍କସନ୍ କରିବା, ଆପଣଙ୍କୁ 18ରୁ 38 ବୟସ ଭିତରେ ଆପଣଙ୍କ ଏଜ୍ ଥିବା ଦରକାର, ତେବେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ଏଥିରେ SC, ST, OBC ସମସ୍ତଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ଅଛି। ଯେହେତୁ ଏହା OHPCର ଓଡ଼ିଶାର ନ୍ୟୁ ଭ୍ୟାକେନ୍ସି, ତ ଆପଣ ଓଡ଼ିଆ ଷ୍ଟୁଡ଼େଣ୍ଟ ହେବା ଦରକାର।
ଆପଣଙ୍କର ସ୍କୁଲରେ ଆପଣ ଓଡ଼ିଆ ଚାପ୍ଟର, ଗୋଟେ ଓଡ଼ିଆ ଚାପ୍ଟର ହେବା ଦରକାର, ତେବେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଡିସ୍କସନ୍ କରିବା, ସିଲେକ୍ସନ୍ ଏଇଠି ଆପଣଙ୍କର ଟୁ ଷ୍ଟେପ୍ ସିଲେକ୍ସନ୍। ଗୋଟେ ଆପଣଙ୍କର ରିଟିନ୍ ରହୁଛି, ଯାହାକି CBT mode computer based test, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଆପଣଙ୍କୁ ଫାଷ୍ଟ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ମଲ୍ଟିପୁଲ୍ ଚଏସ୍, ଯାହାକି 120 ନମ୍ବର ସବୁ କୋଶ୍ଚିନ୍ ଆସିବ। ତାପରେ ରିଟିନ୍ ଟେଷ୍ଟ ପରେ 2 ଘଣ୍ଟା ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ସିଲେକ୍ସନ୍ ହେଇପାରିବେ according to merit. Examination center, ଆପଣ ଏକ୍ଜାମିନେସନ୍ ସେଣ୍ଟର ଆପଣ ଯଦି ଭୁବନେଶ୍ୱର ବିଲଙ୍ଗସ୍ କରୁଛନ୍ତି, ଆପଣ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଆପଣ ସୁବିଧା ଅନୁସାରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରି ଆପଣ ଏକ୍ଜାମ୍ ଦେଇପାରିବେ। ଆପ୍ଲିକେସନ୍ ଫି ଯଦି ଆମେ ଡିସ୍କସନ୍ କରିବା, ଆପ୍ଲିକେସନ୍ ଫି ଯେଉଁ କ୍ୟାଣ୍ଡିଡେଟ୍ ମାନେ UR, SEBC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ 500 ଟଙ୍କା ତାଙ୍କର ଫି ରହିବ, ଯାହାକି ନନ୍ ରିଫଣ୍ଡେବୁଲ୍, ତାଙ୍କୁ ଯାହାକି ରିଟର୍ଣ୍ଣ କରାଯିବ ନାହିଁ। ଏବଂ ଯେଉଁମାନେ SC, ST, SC, ST କିମ୍ବା PWD, physical handicap ଯେଉଁମାନେ, ଯେଉଁ କାଟେଗୋରୀ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ଏକ୍ଜାମିନେସନ୍ ଫି ମାଗଣା। ତାପରେ ଯଦି ଆମେ ଡିସ୍କସନ୍ କରିବା how to apply, କେମିତି କ'ଣ ଆପ୍ଲାଏ କରିବ, ତ ଆପଣଙ୍କୁ ଟୋଟାଲ୍ ଆପଣ ଜାଣିଲେ ୟାର ପୋଷ୍ଟ ଲାଷ୍ଟ ଡେଟ୍ କେବେଠୁ ଆପ୍ଲାଏ ହେଉଛି, କେବେଠୁ କେବେ ଶେଷ ଡେଟ୍। ତ ଆପଣ ସିଧାସଳଖ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତାପରେ ଆପଣ ohpcltd.comକୁ ଯାଆନ୍ତୁ। ସେଇଠି ଗଲା ପରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ସେସବୁ ଡକୁମେଣ୍ଟ ଅପଲୋଡ଼ କରି ଆପଣ ନିଜର ୟୁଜର୍ ID, password generate କରି ଆପଣ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ସବମିଟ୍ କରନ୍ତୁ। ତ ଡକୁମେଣ୍ଟ ଯେତେବେଳେ ଆପଣ ଅପଲୋଡ଼ କରିବେ, ଷ୍ଟାର୍ଟ କରିବେ, ଆପ୍ଲାଇ ଷ୍ଟାର୍ଟ କରିବେ, ସେତେବେଳେ ଆପଣ ଫଟୋଗ୍ରାଫ୍ସ ଯାହାକି 25ରୁ 100 KB ହେବା ଦରକାର, ସିଗ୍ନେଚର୍ 25ରୁ 100 KB ହେବା ଦରକାର। ସାର୍ଟିଫିକେଟ୍ ଯେତେବେଳେ ଆପ୍ଲାଏ କରିବେ, କ'ଣ କ'ଣ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିବା ଦରକାର? 10th certificate, marksheet, ITI certificate, marksheet, graduation certificate, marksheet। ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛନ୍ତି, ତାର ସାର୍ଟିଫିକେଟ୍, SC, ST, OBC, ଯଦି SEBC ଯେକୌଣସି କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାର ସାର୍ଟିଫିକେଟ୍। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାପରେ ତାର ସାର୍ଟିଫିକେଟ୍ ଦରକାର। ଯଦି ଏକ୍ସ ସର୍ଭିସ୍ ମାନେ ଅଛନ୍ତି, ତାର ସାର୍ଟିଫିକେଟ୍ ଦରକାର। ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣ, ତାର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର। ଯଦି ଆପଣ କୌଣସି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏବଂ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ସାର୍ଟିଫିକେଟ୍, ଯଦି ଆପଣ ଓଡ଼ିଆ ଷ୍ଟୁଡେଣ୍ଟ ହେଉଛନ୍ତି, ଓଡ଼ିଆ ମିଡ଼ିୟମ୍, ଦେନ୍ ଓଡ଼ିଆ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ସେ 10th certificate ଦେଲେ ସେଇଟା ଏଲିଜିବୁଲ୍ କନସିଡ଼ର କରାଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଭଲସେ ଆପ୍ଲାଏ କରନ୍ତୁ। ସବୁ one by step by step ଭଲସେ ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କାରଣ ୱାନ୍ସ ଆପଣ ଭୁଲ ଇନଫର୍ମେସନ୍ ଦେଇ ଯଦି ଆପଣ ସବମିଟ୍ କରିବେ, ତ ଆପଣଙ୍କର ୱିଦାଉଟ୍ ପ୍ରାୟର ଇନଫର୍ମେସନ୍ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ। ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଭଲସେ PDFକୁ ଦେଖନ୍ତୁ। ମୁଁ ଏଇ PDFକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଡାଉନଲୋଡ଼୍ କରି ଭଲସେ ଦେଖନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ତ ଏହାର ଆପ୍ଲାଇ ଷ୍ଟାର୍ଟିଂ ଡେଟ୍ 17/8/2023ରୁ ଆରମ୍ଭ ହେବ, ଲାଷ୍ଟ ଡେଟ୍ ହେଉଛି 14/9/2023। ତ ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ଆପଣ ଭଲସେ ପଢ଼ନ୍ତୁ। ଯଦି ଆପଣ ଏଇ ଟ୍ରେଡ଼୍ ରିଲେଟ୍ କରୁଛନ୍ତି, ଏଇ ଜବ୍ ସହିତ, ତେବେ ଆପଣ ଆପ୍ଲାଏ କରି ପ୍ରିପାରେସନ୍, ବର୍ତ୍ତମାନ ଟାଇମ୍ ଅଛି, ଆପଣ ପ୍ରିପେୟାର ହୁଅନ୍ତୁ ଏବଂ ଆପ୍ଲାଏ କରିନା ଟ୍ରାଏ କରନ୍ତୁ ଜବ୍କୁ ଗ୍ରାବ୍ କରିବା ପାଇଁ। ଏହାର ଯଦି ଅନୁମାନ କରାଯାଉଛି, ଏକ୍ଜାମିନେସନ୍ ଡେଟ୍ ହେଉଛି, ଯାହାକି CBT first ହେବ, ଏହା ଅକ୍ଟୋବର ୟା ନଭେମ୍ବର ମନ୍ଥ ଭିତରେ ଏହାର ଏକ୍ଜାମିନେସନ୍ ହେଇଯିବ। ତ ଏ ବର୍ତ୍ତମାନ ଅଗଷ୍ଟ ଚାଲିଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 3 ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣ ଆରାମରେ ଭଲସେ ପ୍ରିପାରେସନ୍ ହେଇ ଏଇ ଜବ୍କୁ ଗ୍ରାବ୍ କରିପାରିବେ। ତ ଆଶା ହେଉଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କୁ ମୁଁ ଟୋଟାଲ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତିଦିନ ଚେଷ୍ଟା କରିବି, ପ୍ରତିଦିନ ଯାହା କିଛି ଓଡ଼ିଶାର ଯେକୌଣସି ଭ୍ୟାକେନ୍ସି ଆସେ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତେବେ ଜୟ ହିନ୍ଦ, ଜୟ ଜଗନ୍ନାଥ।